କବିତା ଆସର ବର୍ତ୍ତମାନ ସରିଛି। ଆଜିର ବିଷୟବସ୍ତୁ ଥିଲା ବେଦ ଉପରେ ଆଲୋଚନା। କିନ୍ତୁ ଆଜି ବେଦ ଉପରେ ଯେତିକି ଆଲୋଚନା କରାଯାଇଅଛି ତାହା ଅତି କମ୍ ହେଲା, କାରଣ ଲକ୍ଷ୍ମୀବାବୁ ଆଉ ସାର୍ ଆମର ସେ ବେଦ ଉପରେ ଯାହା କିଛି କହିଲେ, ଆମେ କେହି କିଛି କହିନୁ। ପ୍ଲସ୍ ଆମ ମୁଖ୍ୟ ସମ୍ପାଦକ ବି କହିଛନ୍ତି। କିନ୍ତୁ ମୁଁ ଭାବୁଛି ପ୍ରକୃତ ବେଦଟା କ'ଣ, ବେଦର ଉତ୍ପତ୍ତି କ'ଣ, ହଉ ବେଦର ଉତ୍ପତ୍ତି କେଉଁଠୁ, କି କି ବେଦ ଏସବୁ ରହିଛି। ଆମେ ସାଧାରଣତଃ ଜାଣୁ ବ୍ରହ୍ମା ଚାରିଟା ବେଦ ରଚନା କରିଥିଲେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତାପରେ ତା ଦେହରୁ ଏଇ ଯେଉଁ ଅନ୍ୟ ସଙ୍ଗୀତ ଗୋଟିଏ ବେଦ ନିଆଯାଇଛି, ଅନ୍ୟାନ୍ୟ ବେଦ ସବୁ ରହିଛି। ତେଣୁ ବେଦ ଏମିତି ଗୋଟିଏ ଗ୍ରନ୍ଥ, ଏମିତି ଗୋଟିଏ ଜିନିଷ, ତାକୁ ଜାଣିବା ପାଇଁ ଆପଣଙ୍କୁ କଷ୍ଟସାଧ୍ୟ ହେବା ଦରକାର। ଆଉ ସଂସ୍କୃତରେ କିଛି ଜ୍ଞାନ ନହେଲେ ଆପଣ ବେଦ ବୁଝିପାରିବେ, ବେଦ ବୁଝିପାରିବେ।
ସଂସ୍କୃତରେ ଯାହାର ଥିବ ଜ୍ଞାନ,
ତେଣୁ ସିଏ ହିଁ ବେଦ ଉପରେ କଲଚର୍ କରିବ, ନହେଲେ ଭାରି କଷ୍ଟ। କିମ୍ବା
ବେଦ ବି ସଂସ୍କୃତ ଭାଷାରେ ଲେଖାଯାଏ ନାହିଁ।
ଆଜ୍ଞା,
ବେଦ ବି ସଂସ୍କୃତ ଭାଷାରେ ଲେଖାଯାଏ ନାହିଁ।
ଆଉ କୋଉ ଭାଷାରେ?
ବେଦ ସଂସ୍କୃତ ଭାଷାରେ ଲେଖାଯାଏ ନାହିଁ।
କେଉଁଥିରେ ଲେଖା ହେଇଛି?
ସଂସ୍କୃତଟା ଦେବ ଭାଷା ବୋଲି କୁହନ୍ତି।
ଲେଖା ହେଇନି।
ବୈଦିକ ଭାଷାରେ ଲେଖାଯାଏ ନାହିଁ।
ସ୍ୱତନ୍ତ୍ର ଭାଷା ବେଦ ଏକ ସ୍ୱତନ୍ତ୍ର
ସେଟା ଦେବନାଗରୀ ଭାଷାରେ ଲେଖାଯାଇଛି। ସେଇଟା ସଂସ୍କୃତ ଭାଷା ନୁହଁ, ଦେବନାଗରୀ ଭାଷା।
ଦେବନାଗରୀ।
ଦେବନାଗରୀ ଭାଷା ବେଦ ଲେଖାଯାଇଛି, ସଂସ୍କୃତ ଭାଷାରେ ଲେଖାଯାଏ ନାହିଁ।
ତାହେଲେ ଗୋଟେ କାମ କରାଯାଉ, ହେଠି ଆରଥରକୁ ଆମେ ବେଦ ଉପରେ
ସତ୍ୟାର୍ଥ ପ୍ରକାଶ ବୋଲି ଗୋଟେ ବହି ଦୟାନନ୍ଦ ସରସ୍ୱତୀଙ୍କର, ଯିଏ ବେଦ କୁ ପ୍ରଥମେ ଆରମ୍ଭ କରିଥିଲେ, ସେଇଟା ଆପଣ ପଢିପାରିବେ।
ସେମିତି ପଢ଼ିଲେ କିଏ କାହାର ମତ କେଉଁଠି ବେଦ ଉପରେ କାହାର କେଉଁ ମତ?
ବୁଝିପାରିବେ ନା?
ମୁଁ ଲକ୍ଷ୍ମୀବାବୁଙ୍କୁ ଆଜ୍ଞା ମୁଁ ଅନୁରୋଧ କରୁଛି, ଆପଣଙ୍କୁ ସମସ୍ତେ ଅନୁରୋଧ କରୁଛି, ପ୍ରକୃତ ବେଦଟା କ'ଣ, ତାର ଉତ୍ପତ୍ତି କେଉଁଠୁ, ତାର ଆମର ହିନ୍ଦୁମାନଙ୍କର କ'ଣ ପ୍ରଭାବ, ଏଇ ଉପରେ ଆମେ ଆଲୋଚନା କରିବା। କାରଣ ମୁଁ ମଧ୍ୟ ବେଦ ଉପରେ କିଛି ଜାଣିନି।
କିଏ ଜାଣିଛି? କିଏ ଜାଣିଛି?
ନାଇଁ, ଆମ ଅପେକ୍ଷା ତମ ଜ୍ଞାନ।